କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସୋନପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୋନପୁର ଗ୍ରାମର ଦିନକୁ ଦିନ ବୃଦ୍ଧି ପାଉଥିବା ବେଆଇନ ମହୁଲ ମଦ କାରବାର ବିରୋଧରେ ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସଂଗଠିତ ହୋଇ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଗ୍ରାମରେ ମଦର କୁପ୍ରଭାବରୁ ପରିବାର ଓ ସାମାଜିକ ପରିବେଶକୁ ସୁରକ୍ଷା ଦେବା ସହ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବା ଦାବିରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ସୋନପୁରରେ ଦୀର୍ଘ 6 ବର୍ଷ ଧରି କିଛି ବ୍ୟକ୍ତି ବେଆଇନ ଭାବେ ମହୁଲ ମଦ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ଏହାର ପ୍ରଭାବରେ ଯୁବପିଢ଼ି ନିଶାସକ୍ତ ହେଉଥିବା ବେଳେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପ୍ରତି ଅସଦାଚରଣ ଓ କମେଣ୍ଟ ମାରିବା ଭଳି ଘଟଣା ବଢୁଥିବାର ଅଭିଯୋଗ ହେଉଛି। ସେହିପରି ଅନେକ ଚାଷୀ ମଧ୍ୟ ନିଶାସକ୍ତ ହୋଇ ପାରିବାରିକ ଜୀବନକୁ ବିପର୍ଯ୍ୟସ୍ତ କରୁଥିବା, ନିୟମିତ ଭାବେ ପାରିବାରିକ କଳହ ଓ ଗ୍ରାମରେ ଅଶାନ୍ତି ସୃଷ୍ଟି ହେଉଛି। ଏହି ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ସୋନପୁର ଗ୍ରାମର ଦୁଇଟି ଏସ୍ଏଚ୍ଜି ମହିଳା ସଂଘ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏକ ବୈଠକ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମହିଳାମାନଙ୍କ କହିବା ଅନୁଯାୟୀ, ବାରମ୍ବାର ପୋଲିସକୁ ଜଣାଇବା ପରେ ଚଢ଼ାଉ କରାଯାଇ ମଦ ଭାଟି ଭଙ୍ଗାଯାଇଛି ଓ କିଛି ଲୋକଙ୍କୁ ଥାନାକୁ ନିଆଯାଇଛି। କିନ୍ତୁ ପରେ ସେମାନେ ପୁଣି ମଦ ପ୍ରସ୍ତୁତ ଓ ବିକ୍ରି ଆରମ୍ଭ କରୁଥିବା ସମସ୍ୟାର ସ୍ଥାୟୀ ସମାଧାନ ହେଉନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ବେଆଇନ ମଦ ଭାଟି ଉପରେ ତୁରନ୍ତ ଚଢ଼ାଉ କରି ସମ୍ପୂର୍ଣ୍ଣ ଉଚ୍ଛେଦ କରିବାକୁ ଶୈଳ ଦଣ୍ଡସେନା, ଗେଲେଇ ଦଣ୍ଡସେନା, ସରସ୍ୱତୀ ଦଣ୍ଡସେନା, ଦେବକୀ ପୂଜାରୀ, ସଳିତା ମହାକୁଣ୍ଡ, ବିନତା ବେହେରା ଦଳାଇଙ୍କ ସମେତ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଦୃଢ଼ ଦାବି କରିଛନ୍ତି। ଏନେଇ ଦାରିଙ୍ଗବାଡ଼ି ଥାନା ଅଧିକାରୀ ସଂଗ୍ରାମ କିଶୋରୀ ଜେନାଙ୍କୁ ପଚାରିବାରୁ ସେ କହିଛନ୍ତି, ଆମେ ତିନିଥର ସୋନପୁର ଗ୍ରାମକୁ ଯାଇ ବେଆଇନ ମଦ ଭାଟି ଭାଙ୍ଗିବା ସହ ଚଢ଼ାଉ କରିଛୁ। ଯଦି ବର୍ତ୍ତମାନ ମଧ୍ୟ ବେଆଇନ ମଦ ବିକ୍ରି ଚାଲିଥାଏ, ତେବେ ପୁଣି ଥରେ ନିଶ୍ଚିତ ଭାବେ ଚଢ଼ାଉ କରାଯିବ। ଗ୍ରାମବାସୀ ଚେତାବନୀ ଦେଇଛନ୍ତି ଯେ ଯଦି ଆଗାମୀ ଦିନରେ ବେଆଇନ ମଦ ବ୍ୟବସାୟୀ ବିରୋଧରେ କଠୋର ପଦକ୍ଷେପ ନ ଗ୍ରହଣ କରାଯାଏ, ତେବେ ସେମାନେ ଦାରିଙ୍ଗବାଡ଼ି ଥାନା ଘେରାଉ କରି ଆନ୍ଦୋଳନକୁ ଆହୁରି ତୀବ୍ର କରିବେ ବୋଲି କହିଛନ୍ତି। କନ୍ଧମାଳରୁ ରଙ୍ଗନାଥ ବଡ଼ସେଟଙ୍କ ରିପୋର୍ଟ, ନିରପେକ୍ଷ।